ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଳୁ ବାଇଗଣ ବେସର ତିଆରି କରିବା। ତେବେ ଚାଲନ୍ତୁ, ଏଥିପାଇଁ ପ୍ରଥମେ ଆମେ ସୋରିଷକୁ ବାଟି ନେବା। 3 ଚାମଚ ସୋରିଷ ସାଙ୍ଗରେ 6ରୁ 7 କୋଲା ରସୁଣ ଏବଂ 2ଟା କଞ୍ଚା ଲଙ୍କାକୁ ଆମେ ବାଟିବା। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ନେଇପାରିବେ। ଏସବୁକୁ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ମସଲା ଜାରରେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ସୋରିଷ ବାଟଣ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଫ୍ରିଜରେ ରଖିବା, ଯାହାଫଳରେ କି ତରକାରୀ କଲାବେଳେ ଏହା ରାଗିଆ ଲାଗେନି। ଏବେ ଆମେ ପରିବାକୁ କାଟି ନେବା। 3ଟା ସଜନା ଛୁଇଁକୁ ମୁଁ ଏଠାରେ ଚୋପା ଛଡ଼େଇକି କାଟି ନେଇଛି। ବାଇଗଣ 2ଟା କାଟିଛି। କଳା ବାଇଗଣ ବଦଳରେ ଆପଣ ଗ୍ରୀନ୍ ବାଇଗଣ ନେଇପାରିବେ। ଆଳୁକୁ ମଧ୍ୟ କାଟି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ସିଝେଇବା। କଡ଼େଇରେ ପାଣି ଗରମ କଲେ, 2 ଗ୍ଲାସ୍ ପାଣି ଗରମ ହେଇଗଲା ପରେ ଆମେ ସେଥିରେ 1 ଚାମଚ ଲୁଣ ପକାଇଲେ, 1 ଚାମଚ ହଳଦୀ ପକାଇବା। ଏସବୁକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା। କାଟିକି ରଖିଥିବା ଆଳୁକୁ ପ୍ରଥମେ ଆମେ ଆଡ଼୍ କରୁଛେ, କାହିଁକିନା ଆଳୁ ସିଝିବା ପାଇଁ ଟିକେ ସମୟ ଲାଗେ। ପ୍ରଥମେ ଆମେ ଆଳୁ ଆଡ଼୍ କଲେ। ଆଳୁ ପକାଇ ସାରିଲା ପରେ ଏହାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଦେଖନ୍ତୁ, ଆଳୁ ଟିକେ ସିଝି ଆସିଲାଣି, ଅଳ୍ପ ସିଝିଛି। ଏବେ ଆମେ ସେଥିରେ ଛୁଇଁ ଆଡ଼୍ କରିବା। ଛୁଇଁ ଆଡ଼୍ କରିବାର ଅଧ ମିନିଟ୍ ପରେ ଆମେ ବାଇଗଣ ଆଡ଼୍ କରିବା। ତେଣୁ ଏସବୁକୁ ମଧ୍ୟ ଆମେ ହାଇ ଆଞ୍ଚରେ ଟିକେ ଘୋଡ଼େଇକି ସିଝିବା ପାଇଁ ଦେବା। ଅଧ ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିବା। ଛୁଇଁ ଅଳ୍ପ ସିଝି ଆସିଲାଣି। ଏବେ ଆମେ ସେଥିରେ ବାଇଗଣ ଆଡ଼୍ କରିବା। ବାଇଗଣ ସବୁଠୁ ଲାଷ୍ଟରେ ଆମେ ପକାଉଛେ, ଯେହେତୁ ବାଇଗଣ ସିଝିବା ପାଇଁ ବେଶୀ ସମୟ ଲାଗେନି। କଳା ବାଇଗଣ ଜାଗାରେ ଆପଣ ଗ୍ରୀନ୍ କଲର୍ ବାଇଗଣ ମଧ୍ୟ ନେଇପାରନ୍ତି। ଏହାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏସବୁକୁ ଆମେ ସିଝିବା ପାଇଁ ଛାଡ଼ିବା। ଟିକେ ସମୟ ଗଲା ପରେ ଆମେ ଏହାକୁ ଓପନ୍ କରୁଛେ। ଏସବୁକୁ ଆମେ ଟିକେ ତଳ ଉପର କରିଦେବା, ଯାହାଫଳରେ କି ତାହା ସମାନ ଭାବରେ ସିଝିବ, ବେଶୀ ଘାଣ୍ଟିବେନି। ଟମାଟୋ ଆଡ଼୍ କରିବା। 2ରୁ 3ଟା ଟମାଟୋକୁ ଆମେ ଆଡ଼୍ କଲେ। ସୋରିଷ ବାଟଣକୁ ଆଡ଼୍ କରିବା। 3ରୁ 4 ଚାମଚ ସୋରିଷ ବାଟଣ ଆମେ ଏଥିରେ ଦେଇଛେ। ବଳକା ସୋରିଷକୁ ଆମେ ଅନ୍ୟ କୌଣସି କାମରେ ଲଗାଇବା, ରଖିଦେବା ଫ୍ରିଜରେ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଫୁଟେଇବା ପାଇଁ ଛାଡ଼ିବା ଘୋଡ଼େଇକି। 1 ମିନିଟ୍ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ଆଳୁ, ବାଇଗଣ ଏବଂ ଛୁଇଁ ତିନିଟା ଯାକ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇଲେ। ଗ୍ୟାସ୍ ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଏସବୁକୁ ଆମେ କାଢ଼ି ନେବା। ଏବେ ଆମେ କଡ଼େଇ ଗରମ କରିବା, ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସୋରିଷକୁ ଆମେ ଫୁଟେଇଲେ। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କଲେ। କଟା ପିଆଜ ଆଡ଼୍ କରିବା ଗୋଟେ। ପିଆଜକୁ ଟିକେ ଭାଜି ହେବା ପାଇଁ ଦେବା। ପିଆଜ ଜଲ୍ଦି ଭାଜିବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଲେ, ଯାହାଫଳରେ କି ତାହା ଜଲ୍ଦି ଭାଜି ହେଇଯିବ ଏବଂ ଟ୍ରାନ୍ସପରେଣ୍ଟ ହେଇଯିବ, କଲର୍ ମଧ୍ୟ ବହୁତ ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ପିଆଜକୁ ଆମେ ଜାରି ହେବା ପାଇଁ ଦେବା। ପିଆଜ ଆମର ଜାରି ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖିବା।
ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଧୀରେ ଧୀରେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା ଅଧ ଚାମଚ, ହଳଦୀ ଆଡ଼୍ କରିବା ଅଧ ଚାମଚ। ଏହାଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଯେହେତୁ ଆମେ ଆଗରୁ ଲଙ୍କାକୁ ବାଟିଛେ ବେସରରେ, ସେଥିପାଇଁ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଲେ, ଯାହାଫଳରେ କି ତା କଲର୍ ବହୁତ ଭଲ ଆସିବ। ଗୋଳେଇ ଦେଲେ। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ଅଛି। ଏବେ ଆମେ ସେଥିରେ ଆମର ସିଝେଇକି ରଖିଥିବା ଆଳୁ, ବାଇଗଣ ଏବଂ ଛୁଇଁକୁ ଏଥିରେ ପକାଇଦେଲେ। ବେସର ସହିତ ଭଲ ଭାବରେ ଗୋଳେଇ ଦେବା। ଘାଣ୍ଟିବେନି, ଯାହାଫଳରେ କି ତାହା ମିଶିବନି, ଛୁଇଁଟା ଫିଟିବନି, ସବୁ ଗୋଟା ଗୋଟା ରହିବ ଏବଂ ତରକାରୀଟା ଆମର ବହୁତ ଭଲ ଭାବରେ ତିଆରି ହେଇଯିବ। ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିକି ଆମେ ସବୁକୁ ଫୁଟିବା ପାଇଁ ଛାଡ଼ିବା। ଗୋଟେ ମିନିଟ୍ ହେଇଗଲାଣି, ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀରେ ଝୋଳର କନସିଷ୍ଟେନ୍ସି ଆପଣ ନିଜ ଅନୁସାରେ ରଖନ୍ତୁ। ବାଇଗଣ ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ମଧ୍ୟ ବହୁତ ବଢ଼ିଆ ଗୋଟା ଗୋଟା ଅଛି, ଛୁଇଁ ମଧ୍ୟ ଗୋଟା ଗୋଟା ଅଛି, ଜମା ବି ଫିଟିନି। ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଲେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଉପରେ ଆଡ଼୍ କରିକି ଏହାକୁ ଗରମା ଗରମ ଭାତ ସାଙ୍ଗରେ ପରସନ୍ତୁ। ଛୁଇଁ ଆଳୁ ବାଇଗଣ ବେସର ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।